ଠିକ୍ ଅଛି, ମାନେ ଭଲ ଭାବେ ଚିହ୍ନିଥିବା ପାକ। ବର୍ତ୍ତମାନ ଆପଣମାନଙ୍କୁ
ଦେଖନ୍ତୁ, ମୁଁ ନାଁ ଲେଖିଦେଇଛି।
ଗୋଟେ ଡାନ୍ସ କରିକି ଦେଖିବ। ସେ ଖାଲି କହୁଛି ମୁଁ ଡାନ୍ସ କରିବି, ଡାନ୍ସ କରିବି।
ମୁଁ ଡେଲି ଡ୍ୟାନ୍ସ କରିବି।
ତ ଆପଣମାନେ ତା ଡାନ୍ସ ଆଉ ଗୋଟେ ନାଚ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଭାବୁଛି ଏନ୍ଜୟ କରିବେ, ଏନ୍ଜୟ ନିହାତି। ବର୍ତ୍ତମାନ ପୁରା ରେଡି ଅଛନ୍ତି? ରେଡି ଅଛୁ ତ?
ହଁ।
ନାଚିକି ଟିକେ ଦେଖେଇଦେ ଆମ ଅଡ଼ିଏନ୍ସକୁ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
ତ ୟା ଡାନ୍ସ ପାଇଁ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଆଉ ଗୋଟେ ସେୟାର ନିହାତି କର।
ହେଲାନି, ହେଲାନି, ହେଲାନି।
ହେଇଯାଇଛି ଆଉ ଅଡ଼ିଏନ୍ସକୁ ବିରକ୍ତି ବି କରନା।
ନା, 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 ନା।
ତ ଇଏ ତ ମୋତେ ବିରକ୍ତି କରୁଛି, ମୁଁ ଭାବୁଛି ଆପଣମାନେ ବି ୟା କଥା ଶୁଣିକି ମାନେ ବିରକ୍ତି ନିହାତି ହେଉଥିବେ। ସବୁବେଳେ ବକ ବକ ଡାନ୍ସ କରିବ, ଡାନ୍ସ କରିବ, ମସ୍ତି ଚାଲିଛି। ତ ଟାଇମିଂ ଯେହେତୁ ଟିକେ ଆମକୁ ଟିକେ ସର୍ଟ ହେଉଛି, ତ ଆମେ ଚାଲିଛୁ ବର୍ତ୍ତମାନ ପାକ ଘର, ସିଡ଼ି ଘର, ଯେଉଁଟାକି ଅଧା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଛାତ ପଡ଼ିନି, ଖାଲି ବେସ୍ ବନା ହେଲେ ଛାତ ପଡ଼ିବ। ଯେହେତୁ ମାନେ ସଞ୍ଜ ସଞ୍ଜ ଟାଇମ୍ ଟିକେ ହେଇଗଲାଣି, ତ କ୍ୱାଲିଟି ଟିକେ ଖରାପ ହେଇଯାଉଛି ଏଇଟା। ଆଉ ୟାକୁ ଖାଲି ଝିପି ଝିପି ନିଶା ହେଉଛି ତାର, କ'ଣ କରିବେ କ'ଣ କରିବା ଜଣାପଡ଼ୁନି।
ମେଘରେ ଚାଲିଗଲା, ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
କରୁଛି କି ପାକ ଏତେ ସୁନ୍ଦର ନାଚୁଛି, ଆପଣମାନେ ତା ଡାନ୍ସ ଦେଖିକି ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତନି। ଆପଣମାନେ ଭିଡ଼ିଓ ଆସୁଛନ୍ତି, ଭିଡ଼ିଓ ବି ଆମର ଟିକେ ବର୍ତ୍ତମାନ ଚାଲିଛି, ଟିକେ ଚ୍ୟାନେଲ୍ ପୁରା ଡାଉନ୍ ଚାଲିଛି। ଆଉ 50ଟା ଭ୍ୟୁ ବି ଯାଉଥିଲା, ଯେଉଁ 26ଟା ଭ୍ୟୁଜ୍ ର୍ୟାଙ୍କକୁ ପୁରା ଖସି ଆସିଲାଣି। ଏମିତି କାହିଁକି ହେଉଛି ମୁଁ ତ ଜାଣିନି। ତଥାପି ମୁଁ ଜାଣିଛି ଯେ ଅପ୍ ଡାଉନ୍ ଏମିତି ହୁଏ। ତ ହାତ ବି କଟିଯାଇଛି ଆଉ ହାତ ଏତେ ପେନ୍ କରୁଛି ହିସାବ ନାହିଁ। ତଥାପି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, କାରଣ ମୋତେ ଭାଇମାନେ କହୁଛନ୍ତି କି ଡେଲି ଅପଲୋଡ଼ କରିବା ଦରକାର, ସେଣିକି ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବା ଦରକାର। ତ ଚାଲୁଛୁ, ଯାହା ହଉ ଆମେ ଡେଲି ଅପଲୋଡ଼ କରିବା ପାଇଁ ଚେଷ୍ଟା। କାଲି ଆପଣମାନଙ୍କୁ କହିଥିଲି କି ପାକ ମାନେ ସ୍କୁଲ ଯାଇନି, ତ ମାମୁଁଙ୍କ ପୁଅର ବର୍ଥଡେ ବୋଲିକି ସେ ଯାଇନି। ତ ପାକ ପୁରା ରହିଛି। ମୋ ବଡ଼ ମାଆଙ୍କୁ ଆଜି ପଚାରୁଛି, ବଡ଼ ମା ତମେ ଯିବ ନା ମୁଁ ଯିମି ତମ ସହିତ? ଆଉ ଯେହେତୁ ମାନେ ବଡ଼ ମାଆଙ୍କ ଭାଇର ପୁଅର ଜନ୍ମଦିନ, ତ ପାକ ପୁରା ରହିଛି, ସ୍କୁଲ ବି ଯାଇନି। ତ ଭାବିପାରୁଥିବେ ଚୁରୁଣି ପୁରା ସରଳ ଭଳିଆ ଦେଖାଯାଉଛି ଆପଣମାନଙ୍କୁ, ଦାନ୍ତ ତ ବାହାରି ପଡ଼ିଲାଣି। ଆଉ ଦେଖିପାରୁଥିବେ ତାକୁ। ଆଉ ପୁରା ବଦମାସି ଆମ ଘର ଭିତରେ ବେଶୀ ଖାସ୍ କରିକି ୟାର ଗୋଟିଏ ମାନେ ବେଡ୍ ଗୁଣ ହେଉଛି, ଇଏ ସ୍କୁଲ ଯିବନି ଆଉ ଟ୍ୟୁସନ୍ ପାଠ ବି କରିବନି। ତ ମୁଁ ତ ଆପଣମାନଙ୍କୁ ଦେଖେଇଦେଲେ ପାଖକୁ ମୁଁ ଟ୍ୟୁସନ୍ କରେ, ଆଉ ଇଏ ପୁରା ପାଠ ଦେବନି, ମାଡ଼ୁଆଣଟେ।
ହଁ, ମୁଁ ଦିଏନି ପାଠ।
ଦଉ ଦଉ ହଁ। ଆଉ ସ୍କୁଲ ଯାଏନି, ଜମା ଯାଏନି, ସ୍କୁଲ ଯିବା ପାଇଁ ଚାହୁଁନି।
ମୁଁ ଯାଏନି।
ଆଉ ଆଜି କେକ୍ କଟା ହବ, କାଳୁଣୀ ରହିଛି ବାହାରିକି, ତ ବଡ଼ ବାପା ଅଛନ୍ତି, ବଡ଼ମା ବି ଯିବେ। ଆଉ ଇଏ କହିସାରେ କେକ୍ କଟା ସରିଲା ପରେ ଯେଉଁମାନେ ଟିକେ ମୁହଁରେ ବୁଲାବୁଲି ଟାଇମ୍ରେ ପୁରା କେକ୍ଟାକୁ ହାତରେ ଉଠେଇକି ମୁଁ କହିବି ମୁଁ ଯାଉଛି ନେଇକି ଗୋଟେ ଜାଗା ରଖିମା, ଯେଉଁମାନେ ମାନେ ଡିଷ୍ଟ୍ରିବ୍ୟୁଟ୍ ହେବ ସମସ୍ତଙ୍କୁ ଟିକେ ଟିକେ କଟା ହେବ। ତ ମୁଁ ସେଇ ମାନେ ଯାହାର ବି ବର୍ଥଡେ ହଉ ମୋତେ ସେଇ ମାନେ କାମଟା ଦିଅନ୍ତି କି ତୁ କେକ୍ଟା କଟା ହେବ, ସମସ୍ତେ ନେଶାନେସି କରିବେ, ତ ଟିକେ ଟିକେ ସମସ୍ତେ ନେଇଗଲା ପରେ ନେଶାନେସି କରିବା ପାଇଁ ତୁ ସେ କେକ୍ଟା ନେଇଯିବୁ। ତ ମୁଁ ନେଇଯିବି, ଆରାମସେ କାଟିକି ପିସ୍ ପିସ୍ ଖାଏ। ଆଉ ପୁରା ମାନେ ଏଇ କଥା କେହି ବି ଜାଣିପାରନ୍ତିନି। ଯଦି ବି ମୋ ବ୍ଲଗ୍ ଆଜି ଆମ ଗାଁ ଲୋକ କେହି ଦେଖୁଛନ୍ତି, ତାହେଲେ ସତ କଥା ଆପଣମାନେ ନିହାତି ଜାଣିପାରିବେ। ତ ଏଇଭଳି କେଉଁମାନେ କରନ୍ତି, ମାନେ ଏନ୍ଜୟ କରିବାକୁ ଛାଡ଼ିକି ଖାଇବା ପାଇଁ କେଉଁମାନେ ଅପେକ୍ଷା କରନ୍ତି, ତ ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ। ସେଭିଂ କରିକି କେକ୍ ଆଣୁ ଆଉ ନିଜେ ହିଁ ବେଲୁନ୍ ଫୁଙ୍କୁ। ଆଉ ମୁଁ ସେ ସରପ୍ରାଇଜ୍ ଗିଫ୍ଟ ଫିଫ୍ଟ କିଛି ବି ଭାଇ ମିଳେନି। ଆଉ ପାଇବେ ହେଲେ ଗରିବ ଘରୁ ହିଁ ସକ୍ସେସ୍ ଆଚିଭ୍ କରିକି ବଡ଼ ଲୋକକୁ ହେଇ ବା ହୁଅନ୍ତି। ତ ଗରିବ ଅଛନ୍ତି ବୋଲି କେବେ ମାନେ କାହାର ମଜାକ ଉଡ଼େଇବନି, କାରଣ ଭାଇ ସମୟ କାହାର ସମାନ ନୁହେଁ। ହୁଏତ ଆଜି ଆମେ ଏଇଠି ଅଛୁ, କାଲି ଯାଇକି କେଉଁଠି ଥିବୁ, କିନ୍ତୁ ପରିଶ୍ରମ ଆମେ କରିଚାଲିଛୁ। ଦେଖାଯାଉ ଆଗକୁ କ'ଣ ହେବ କ'ଣ ନାହିଁ ଦେଖାଯିବ। ଚାଲୁ, ତ ତା ସହିତ ମଜାମସ୍ତି କରିବା ପାଇଁ ଆମେ ରହିଛୁ। ଆଉ ନିହାତି ପାକର ବ୍ଲଗ୍ ଆଉ ପାକର ବର୍ଥଡେ ବ୍ଲଗ୍ ଆସିଯିବ, ଆପଣମାନେ ତାକୁ ନିହାତି ୱିଶ୍ କରିବେ। ତ ବର୍ଥଡେ ପୂର୍ବ ଦିନ ମୁଁ ଆପଣମାନଙ୍କୁ କହିଦେବି ଆଉ କେତେ ସାରା ୱିଶେସ୍ ପାକ ପାଇଁ ରହିବ, ସେଇଟା ଆମେ ବ୍ଲଗ୍ରେ ନିହାତି ଦେଖିବୁ। ତ ଦେଖିପାରୁଥିବେ ବର୍ତ୍ତମାନ ପାକ ଆଉ ମମତା ତ ସେଠି ଅଛନ୍ତି, ତ ମୁଁ ଅଛି ପୁରା ରାମା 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 ଯେଉଁ ସିଚୁଏସନ୍ ଟାଇପ୍ରେ। ତ ଗୋଟେ ଜାଗାରେ ଛିଡ଼ା ହେଇଯାଇଛି ଆଉ ଗୋଡ଼ ହାତ ଟିକେ ଟିକେ ଥରୁଛି କି କାଳେ ଖସି ପଡ଼ିବି, କାରଣ ଆଉ ଖସି ପଡ଼ିଲେ ମୁଁ ଜାଣିଛି କି ଆଉ ଟ୍ରିଟମେଣ୍ଟ ହେବା ପାଇଁ ପଇସା ନାହିଁ, ପତା ଫତା ବାନ୍ଧିଦେବେ। ତ ଭାଇ ଯିଏ ମୋ ସାନ ଭାଇ ରାମୁ, ଆପଣମାନେ ନିହାତି ବ୍ଲଗ୍ରେ ତାକୁ ଦେଖିଥିବେ। ତ ସିଏ ଭାଇ କହିବ ମୋତେ, ମୋ ସାନ ଭାଇ କହିବ କି ତୁ ମାନେ ତୋର କିଛି ହେଲେ ଏବେ ଆମେ ତୋର ଗୋଡ଼ ହାତ ବାନ୍ଧି ଦେଇକି କେନାଲରେ ପକେଇଦେବୁ, ଆଉ ତୁ ଭଲ କି ନ ଭଲ ଆଉ ଆମେ ଆଉ ବୁଝିବୁନି। ମାନେ ଏତେ ମାନେ ପଇସା ମାନେ ଯେହେତୁ ପଇସା ପତ୍ର ଟିକେ ସର୍ଟ ସାଟ, ତ ମଜାରେ ଏମିତି କୁହେ। ତ କ'ଣ କରିବା, ତ ଚାଲ, ପାକ ପୁରା କେକ୍ ଖାଇଗଲି, ପୁରା ଚିରୁଣି ଠିଆ ହେଇଛି। ତ ମୁଁ ଗୋଟେ ଠିଆ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ଆମର କିଛି ୱାନ୍ ସେଇଠି ମାନେ ଆଚ୍ଛା ମାନେ ଇଚ୍ଛା କରିବା ପୂର୍ବରୁ ଆମ ବାପା ମାଆଙ୍କ ପକେଟକୁ ଆମକୁ ଦେଖିବାକୁ ପଡ଼େ, ମାନେ ଦେଖିବାକୁ ପଡ଼େ ଯେ ଆମ ଘରର ସିଚୁଏସନ୍ଟା କ'ଣ। ତ ପ୍ରଥମେ ମୋ ପାଖରେ ସେଭିଂ ତ ଚାଲିଛି, ସେମିତି ନୁହଁ ଯେ ଆମର ଯେମିତି ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ଆଣିବୁ, ଯେଉଁମାନେ କିସ୍ତି ଦେଇପାରନ୍ତିନି ବା ଟଣା ଗାଡ଼ି ବା ସେମିତି ଗୋଟେ କ'ଣ ସେମିତି କିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତ ଫାର୍ଷ୍ଟ ହ୍ୟାଣ୍ଡ ଆମ ଔକାତ ନାହିଁ ଭାଇ ଫାର୍ଷ୍ଟ ହ୍ୟାଣ୍ଡ କିଣିବା ପାଇଁ, ତ ଏତେ ବି ଲେବୁଲ୍ର ଆମେ ହେଇନୁ। ତ ଦେଖିବା ଯଦି ସମୟ ତ ଚେଞ୍ଜ ହେବ, ଫାର୍ଷ୍ଟ ହ୍ୟାଣ୍ଡ ଆମେ କେବେ କିଣିପାରିବା, କିନ୍ତୁ ମୁଁ ଭାବୁନି ଯେ ସମୟ ଚେଞ୍ଜ ହେଇପାରିବ।
ତଥାପି ଦେଖାଯାଉ, ସମୟକୁ ମାନେ ସାଥ ଦେଇକି ଆମେ ବି ଚାଲିଛୁ। ତ ଦେଖା, ଡିସେମ୍ବର ମାସ ମୋ ବର୍ଥଡ଼େ। ଆଉ ମୁଁ ଆପଣମାନଙ୍କୁ କହୁନାହିଁ ଡେଟ୍ କେବେ, କିନ୍ତୁ ଡିସେମ୍ବର ମାସ ହିଁ ଗାଡ଼ି ଆଣିବି। ଆଉ ମାନେ ସେଇଟା ପାଇଁ ମୋର ସେଲ୍ଫ ଗିଫ୍ଟ ମୋ ପାଇଁ ରହିବ। ତ ମୋ ପାଖରେ କିଛି ସେଭିଙ୍ଗ ଅଛି। ଆଉ ଭାଇ, ମୋ ସାନ ଭାଇ ଆଉ ମୋ ବାପାଙ୍କୁ କିଛି କହିଛି ଦେବେ ଏମିତି କିଛି ଅଳ୍ପ 5 କି 2 କି 2,500 କି 5,000 ବା ଦେଖାଯାଉ କେତେ, 7-8 ଖଣ୍ଡେ ମୁଁ କହିଛି। ଆଉ ମୁଁ ବି ପାଖାପାଖି 10K ଖଣ୍ଡେ ବାପାଙ୍କୁ କହିଛି, 10K ପାଖାପାଖି କି ମୋ ପାଖରେ ତ 10K saving ଅଛି, ହେଇଯିବ ମିନିମମ୍ ଡିସେମ୍ବରକୁ 10K ମାନେ ସେଭିଂ ହେଇଯିବ। ତ ଦେଖାଯାଉ, ସମସ୍ତଙ୍କୁ ଆରେଞ୍ଜ କରିକି ମାନେ ଟଙ୍କା ଟଙ୍କାଟେ ଯୋଡ଼ିକି ଆଣିବା। କ'ଣ କରିବା ଭାଇ ୟାର, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ନା, ଆମର କିଛି ଇଚ୍ଛାକୁ ଏଠି ପ୍ରକାଶ କରିବାକୁ ମାନେ ଆମକୁ ଡର ଲାଗେ। କାରଣ ଆମ ଘର ଲୋକ ମେ ବି ଆମେ ଜାଣିଛୁ, ଯଦି ଆମ ଘର ଲୋକ ମାନେ ଆମ ସିଚୁଏସନ୍ଟା ବା ଆମେ ଦେଖୁଛୁ ନିଜ ଆଖି ଆଗରେ ଆମ ସିଚୁଏସନ୍ଟାକୁ ଦେଖୁଛୁ ଆମେ, ତ ଆମ ନିଜ ଇଚ୍ଛାଟାକୁ ହିଁ ଆମେ ନିଜ ଭିତରେ ମାରିଦେଉ। ଆଉ ଆମେ ଦେଖୁ ଯେ ଆମ ମାନେ ନିଜ ପକେଟରେ ଆମେ ଯେତିକି ସେଭିଂ କରୁଛୁ, ତ ତାରି ହିସାବରେ ଆମେ କିଛି ଜିନିଷ କିଣିବା ପାଇଁ ଚେଷ୍ଟା କରୁ। ତ କ'ଣ କରିବା, ଆଉ ଗ୍ରୋ କରିବା, ଦେଖିବା ଆଗକୁ ଚାଲ। ସମସ୍ତେ ତ ଆପଣମାନେ ବି ସାଥ ଦିଅନ୍ତୁ। ବହୁତ ବକ୍ ବକ୍ କରିକି ଆପଣମାନଙ୍କୁ ପୁରା ବୋର୍ କରିସାରିଲିଣି। ତ ଚ୍ୟାନେଲରେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖରାପ ଭାବିବେନି ଜମା, ମୁଁ ଏମିତି ସେମିତି କ'ଣ କହୁଛି। ତ ରିଏଲିଟି ଯେଉଁଟା ଭାଇ ମୁଁ ଆପଣମାନଙ୍କ ପାଖରେ ସେଇଟା ପ୍ରକାଶ କରୁଛି। ହୋପ୍ ଆଜି ଆପଣମାନଙ୍କୁ ଭିଡ଼ିଓଟା ଟିକେ ଭଲ ଲାଗିବ। ତ କିଛି ବି କଣ୍ଟେଣ୍ଟ ସେମିତି କିଛି ବିଶେଷ ରହିପାରିଲାନି ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ସରି। ଆଉ ଦେଖାଚାଲୁ ପାକ
ମୁଁ ଡେଲି ଡେଲି ନାଚିବି ଏଇ ଗୋଟେ ଗୋଟେ ଦିନରେ।
ତ ପାଖକୁ ଡେଲି ଡେଲି ନାଚିବ। ତ ଦେଖାଯାଉ ଡିସେମ୍ବର ମାସ ଗାଡ଼ି ଆସିପାରୁଛି କି ନାହିଁ, ତ ସେଇଟା ତ ଆପଣମାନେ ବ୍ଲଗ୍ରେ ଜଡ଼ିତ ରହିଲେ ଜାଣିପାରିବେ। ତ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଉକୁଣି ଗୋଟେ ଗୋଟେ ହେଇଛନ୍ତି, ଯେଉଁ କୁଣ୍ଡେଇ ହେଉଛି ଭାଇ, ଆହା, ଏଇ ପାକ ମୁଣ୍ଡରେ ଉକୁଣି ମୁଣ୍ଡି ଆଉ ପାକ ଉକୁଣି ଦେଇଦେଉଛି ମୋ ମୁଣ୍ଡରେ ଆଉ ଶୁଉଛି ମୋ ପାଖରେ ବେଳେବେଳେ। ଆଉ ତ ହୋପ୍ ଆପଣମାନଙ୍କୁ ଚୁରୁଣି ବଦମାସ। ଆଉ ହଉ ବାବା, ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ, ପସନ୍ଦ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।
ହବ।